କେନ୍ଦ୍ରାପଡ଼ା ଜିଲ୍ଲାର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପରିବାର ସଦସ୍ୟମାନେ ଯେଉଁଭଳି ଭାବରେ ଦୁଃଖୀ ରଙ୍କିଙ୍କର ସେବା କରିଚାଲିଛନ୍ତି, ତାହା ମାନବ ସମାଜ ପାଇଁ ଏକ ଶିକ୍ଷଣୀୟ ହୋଇ ରହିବ। ଏହି ଟ୍ରଷ୍ଟ ଅସହାୟମାନଙ୍କର ସ୍ଥାୟୀ ବନ୍ଦୋବସ୍ତ କରିଥାନ୍ତି। ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପରିବାର ସଦସ୍ୟମାନଙ୍କୁ ଆମ ପ୍ରତିନିଧି ଭେଟିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଡ଼ପାଳସ୍ଥିତ ଆଠବାଟିଆ ଗ୍ରାମରେ। ଏହି ଗ୍ରାମର ପ୍ରଥମେଶ ବେହେରା, ଯିଏକି ଜଣେ 9ରୁ 10 ବର୍ଷର ଛୋଟ ବାଳକ, ତାର ବାପା ହଠାତ୍ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇଥିଲେ। ମାଟିର ମଧ୍ୟ ଶାରୀରିକ ଅକ୍ଷମତା ଯୋଗୁଁ ସେ ମଧ୍ୟ ପିଲାମାନଙ୍କୁ ଚଳାଇବା ସମ୍ଭବ ନୁହେଁ। ବଡ଼ ଭାଇଟି ମଧ୍ୟ ବିକଳାଙ୍ଗ। ଏହି ଅସହାୟ ସମୟରେ ଏହି ଛୋଟ ପିଲା ପ୍ରଥମେଶ ଧୈର୍ଯ୍ୟର ସହିତ ନିଜର ମନୋବଳକୁ ଦମ୍ଭ କରି ଭାଙ୍ଗି ନ ପଡ଼ି ପିତାମାତାଙ୍କୁ କିପରି ମେଡିସିନ ଦେବ, କିପରି ପିତାମାତାଙ୍କ ମୁଖରୁ ହସ ଫୁଟିବ, ପାଠ ପଢ଼ା ଖେଳକୁଦକୁ ପଛରେ ପକାଇ ଏନେଇ ଗାଁ ଗାଁ ବୁଲି ପନିପରିବା ବେପାର କରି ବାପା ମାଙ୍କ ପାଇଁ ଆହାର ଯୋଗାଉଥିଲା। ଏହି ସମୟରେ ମଧ୍ୟ ଆମ ପ୍ରତିନିଧି ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର କରିଥିଲେ। ଏହି ଖବର ପାଇ ଅନେକ ସାମାଜିକ କର୍ମୀ ବା ସମାଜସେବୀ ହାତ ବଢ଼ାଇଥିଲେ ଏବଂ ପିଲାଟିର ବାପା ମଧ୍ୟ ଭଲ ହୋଇ ଘରକୁ ଫେରିଥିଲେ। ଆର୍ଥିକ ଅନଟନ ମଧ୍ୟରେ ରହିବାରୁ ପରିବାର ଚଳାଇବାରେ ବହୁତ ଅସୁବିଧା ହେଉଥିବାରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ସେମାନଙ୍କ ପାଖରେ ପହଞ୍ଚି ସ୍ଥାୟୀ ଜଳଖିଆ ଦୋକାନଟିଏ କରିଦେବା ସହିତ ସମସ୍ତ ସାମଗ୍ରୀ ଯୋଗାଇ ଦେଇଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି ଏବଂ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ମଧ୍ୟ ସମାଜସେବୀ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ ଶୁଣିବା ଏନେଇ ପ୍ରଥମେ ତାର ବାପା ମା ଏବଂ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ କ'ଣ କହୁଛନ୍ତି।
ସମୟରେ ଆମେ ଏଇଭଳି ଆମର ସବୁବେଳେ ପ୍ରୟାସ ଥାଏ ଯେ ଆମେ କେମିତି ସବୁବେଳେ ସ୍ଥାୟୀ ସମାଧାନ କରିବୁ। ଆଜି ତ ଚାଉଳଟେ ଡାଲିଟେ ଦେଇଦେଲେ ସେ ଆଜି କାଲି ଖାଇଦେବ, ପରଦିନକୁ ସରିଯିବ। ତେଣୁ ଆମେ ତାଙ୍କୁ ସବୁବେଳେ ଚେଷ୍ଟା କରୁଛୁ କେମିତି କ'ଣ ଗୋଟେ ଲୋକକୁ କ'ଣ ସାହାଯ୍ୟ କରିହେବ, ଯେଉଁଥିରେ କି ସେ ତା'ର ଗୁଜୁରାଣ ମେଣ୍ଟାଇବ ସବୁଦିନ ପାଇଁ, ଆଉ ସେଇ ଜିନିଷଟା ତା'ର ଆଉ କାହା ପାଖରେ ହାତ ପତେଇବାକୁ ପଡ଼ିବନି। ଏହା କରିବା ଦ୍ୱାରା ଆମକୁ ଆତ୍ମଶାନ୍ତି ସନ୍ତୋଷ ମିଳୁଛି ଏବଂ ଜଣଙ୍କ ପାଖରେ ପହଞ୍ଚିବା, ଜଣଙ୍କୁ ସାହାଯ୍ୟ କରିବା, ଜଣଙ୍କୁ ସାହାଯ୍ୟର ହାତ ବଢ଼େଇ ତା'ର ସ୍ଥାୟୀ ସମାଧାନ କରିବା, ସେଥିପାଇଁ ଆମର ଗୋଟେ ଆତ୍ମସନ୍ତୋଷ ଲାଭ ହେଉଛି, ଯାହାକୁ ଆମେ କରିବା ପାଇଁ ଏବଂ ପ୍ରଚାର ପ୍ରସାର କରି ଏଇଭଳି କାର୍ଯ୍ୟକୁ ସମସ୍ତେ ଆପଣାନ୍ତୁ, ସମସ୍ତେ ଏଇଭଳି କରନ୍ତୁ ବୋଲି ଗୋଟେ ପ୍ରେରଣା ସୃଷ୍ଟି କରିବା ପାଇଁ ଆକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ବି ଚେଷ୍ଟା କରୁଛୁ।
ଭାଇ କହିବେ ଯେଉଁ
ସହାୟତାର ହାତ ସଦା ପ୍ରସାରିତ। ଆମର ମୁଖ୍ୟ ଲକ୍ଷ୍ୟ ଯେକୌଣସି ଦୁଃଖୀ ଜଣଙ୍କ ପାଖରେ ଆମେ ଅସୁବିଧାରେ ପହଞ୍ଚୁ, ତାଙ୍କର କିଛି ସ୍ଥାୟୀ ସମାଧାନର ବାଟ କରିଥାଉ, ଯେଉଁଥିରେ ସିଏ ସ୍ଥାୟୀ ସମାଧାନରେ ରହି ତାଙ୍କ ପରିବାରକୁ ପରିଚାଳିତ କରିପାରିବେ। ଯଦି ଆମେ ଦିନେ ଯିବା କି 2 ଦିନ ଯିବା, ତାଙ୍କୁ କିଛି ଦେଇଦେଇ ଆସିବା, ତାପରେ ସେ ସେଇ ଯେଉଁ ଅବସ୍ଥାରେ ଥିଲେ ସେ ଅବସ୍ଥାରେ ଆସିବେ। କିନ୍ତୁ ଯଦି ତାଙ୍କୁ ସ୍ଥାୟୀ ସମାଧାନ କିଛି ଇନକମ୍ର ବାଟ କରେଇଦେବା, କିଛି ସମାଧାନର ବାଟ କରେଇଦେବା, ଆଉ ତାଙ୍କର ପ୍ରୋବ୍ଲେମ୍ ହେଉନି, ସେ ସେଇଥିରେ ତାଙ୍କ ପରିବାରକୁ ପରିଚାଳିତ କରିବେ। ସେବା କରି ଲୋକଙ୍କ ମୁହଁରେ ହସ ଫୁଟେଇ ଆମକୁ ଖୁସି ଲାଗୁଛି। ସେତିକି ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମକର ସଂକ୍ରାନ୍ତିର ଶୁଭେଚ୍ଛା ସହ ଜୟ ଜଗନ୍ନାଥ।
କହିବେ ଭାଇ, ଆମ ଯେଉଁ ଆଜି ଯେଉଁ 7 ବର୍ଷ ହେଲା ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ଯେ ଭାଇ ଆମ ସାଙ୍ଗରେ ଆପଣ ଜଡ଼ିତ ଅଛନ୍ତି, ଯଦି କହିବେ।
ପ୍ରଶାସନ ଦୃଷ୍ଟିଗୋଚରକୁ ଯେଉଁ ଜିନିଷ ନ ଆସେ, ସେଠି ସେ ପହଞ୍ଚନ୍ତି ଏବଂ ପ୍ରଶାସନକୁ ଦେଖାନ୍ତି। ଦେଖିଲା ପରେ ପ୍ରଶାସନ ତାର ସମାଧାନ କରେ। ବହୁତ କେସ୍ ଆମେ ଦେଖିଛୁ। ମୋର ବହୁତ ପରଫେକ୍ଟ ଆଉ ୱାର୍କିଂ ତାଙ୍କର ବହୁତ ବଢ଼ିଆ ଅଛି। ସେଥିପାଇଁ ତାଙ୍କୁ ଏବଂ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ।
ସାହାଯ୍ୟ ପାଇନାହୁଁ। ତା ସତ୍ତ୍ୱେ ବି ଜୟ ଜଗନ୍ନାଥ ପିଲାଙ୍କ ସହିତ ମୁଁ ଗୋଟେ ବର୍ଷ ହେଲା ସବୁବେଳେ କଥା ହେଇ ଆସୁଛି ଯେ ମୋତେ କିଛି ମିଳୁନି, ଆଉ ମୋତେ ଯେଉଁ ପବ୍ଲିକ୍ ମାନେ ସାହାଯ୍ୟ କରିଥିଲେ ସେଇଟା ସରିଲା ଭଳିଆ, ଆଉ ଘରଟିଏ ବି କଲୁ, ଆଉ ପିଲାମାନେ ମୁଣ୍ଡ ଗୁଞ୍ଜି ରହିବାକୁ ଏଇ NH land ଉପରେ କ'ଣ ସବୁବେଳେ ପଡ଼ିଥାନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଗ୍ରୁପ୍ ପିଲାମାନଙ୍କୁ କହିଲି ଯେ ମୁଁ ଟିକେ ଚଳିପାରୁନି, ଆଉ ଆର୍ଥିକ ପରିସ୍ଥିତି ଦେଖାଦେଉଛି, ଘର ଆମେ ଚାରି ପ୍ରାଣୀ ଲୋକ ଖାଇ ପିଇ ବଞ୍ଚିବା କଷ୍ଟ ହେଉଛି, ଆମକୁ କିଛି ଏମିତି ସାହାଯ୍ୟ କର ଯେ ଆମେ ସବୁଦିନ ନିଜେ ଚଳିବାକୁ ଚେଷ୍ଟା କରିବୁ ଆଜ୍ଞା, ଆମେ ଆଉ କାହାକୁ ହାତ ସାହାଯ୍ୟ ଆମକୁ ସବୁ ଜିନିଷ ସାମଗ୍ରୀ ନେଇ ଆସିଛନ୍ତି, ଯେଉଁ ଦୋକାନର ସରଞ୍ଜାମ, ଯେଉଁ ସାମଗ୍ରୀ ଜିନିଷ ସବୁ ରାସନ ଜିନିଷ ନେଇକିରି ଆସିଛନ୍ତି।
କ'ଣ ସାହାଯ୍ୟ କଲେ କହିପାରିବେ କି?
ମାନେ ବଞ୍ଚିଲା ଭଳିଆ ସାହାଯ୍ୟ, ସେଇଟାକି ସବୁଦିନ ଏଇଟା ଆମେ ପରାଧୀନ, ଆମେ କାହା ଉପରେ ଆଧୀନ କରିବାକୁ ଚାହିଁବୁନୁ ଯେ ସବୁବେଳେ ଆମକୁ କେହି ଦିଅନ୍ତୁ, ସେଇ ଟାଇପ୍ର ଗୋଟେ ଏଇ ଜୟ
ଆମେ ଏଇ ଆଠବାଟିଆ ଯେଉଁ ଆପଣଙ୍କର ଏଇ ଯେଉଁ ଗାଁଟା ନାଁ କହୁଛନ୍ତି, ଏଠିକି ଆମେ ଆଜି ନୁହଁ, ଆମେ ସେ ସମୟରେ ଆସିଥିଲୁ ଯେଉଁ ସମୟରେ ଯେ ଆମର ଯେଉଁ ଭାଇ ଅଛନ୍ତି, ୟାଙ୍କ ଦେହ ଖରାପ ଥିଲା, ଏଇ ଘରେ ପଡ଼ିଥିଲେ। ସେ।
ସେତେବେଳେ ତାଙ୍କ ପାଖକୁ ସାହାଯ୍ୟର ସୁଅ ଛୁଟି ଆସିଥିଲା। ଅନେକ ସଂଗଠନ, ସରକାରୀ ବେସରକାରୀ, ସମସ୍ତେ ତାଙ୍କୁ ଆର୍ଥିକ ସହାୟତା କରିଥିଲେ, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଥରେ ସେମାନେ ଆମକୁ କଲ୍ କଲେ, ତାଙ୍କର ଯିଏ ମା ଆମକୁ କଲ୍ କଲେ କି ବର୍ତ୍ତମାନ ଆମେ ସେ ପଇସା ଯାହା ମିଳିଥିଲା ଖର୍ଚ୍ଚ ହେଇଗଲାଣି, ଆଉ ବର୍ତ୍ତମାନ ଆମ ପାଖରେ ଚଳିବା ପାଇଁ ପଇସା ନାହିଁ, ଆମେ ଗୋଟେ ସ୍ଥାୟୀ ସମାଧାନ ଖୋଜୁଛୁ, ଆମ ରୋଜଗାରର ସ୍ରୋତ, ଆମର ଗୋଟେ ପୁରୁଣା ଦୋକାନ ଥିଲା, ତାକୁ ଟିକେ ଉଦ୍ଧାର କରିବାରେ ଆମକୁ ସାହାଯ୍ୟ କରନ୍ତୁ। ତ ଏ ଖବର ପାଇଲା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯିଏ ଆମର ସଭାପତି ଅଛନ୍ତି ଦମନ ବାବୁ, ସେ ତୁରନ୍ତ ଏକ ମିଟିଂ ଡାକିଲେ ଆଉ ତା ଦେହରେ ଆମେ ସମସ୍ତଙ୍କର ସହମତି ଅନୁସାରେ ତାଙ୍କର ସେଇ ପୁରୁଣା ଦୋକାନକୁ ପୁନରୁଦ୍ଧାର କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ, ଅନେକ ସାରା ସଦସ୍ୟମାନେ ଆମର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଆମେ ଛୋଟିଆ ପ୍ରୟାସଟେ କରିଛୁ।
ବହୁତ ସହଯୋଗରେ ହାତ ବଢ଼ାଉଛନ୍ତି, କିନ୍ତୁ ମୁଁ ଆଜି ଯାକେ ସବୁବେଳେ ଦେଖେ ଇଏ ବାହାରେ ବୁଲନ୍ତି, କିନ୍ତୁ ମୁଁ ଆଙ୍କୁ ପଚାରି ବୁଝୁଛି ଏଭଳି କାର୍ଯ୍ୟ ଯେଉଁ କରୁଛନ୍ତି, ଗାଁକୁ ଯାଉନାହାନ୍ତି, କିନ୍ତୁ ଏଭଳି କାର୍ଯ୍ୟ କଲେ କ'ଣ ଲାଭ ମିଳୁଛି? ନା ଟିକେ କହିବେ।
ଜୟ ଜଗନ୍ନାଥ। ମୋ ନାଁ କେଦାର ସ୍ୱାଇଁ, କି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସାଧାରଣ ସଦସ୍ୟ ଜଣେ।
ଘର କୋଉଠି?
ଘର ବିଲବଳରାମପୁର, ଆଇତପୁର ପଞ୍ଚାୟତର ମାସାଇ ବ୍ଲକର ବିଲବଳରାମପୁର ଘର।
ଏ ଯେଉଁ କାମ ସବୁ କରୁଛ, ଗୋଟେ ଇଟା ଯୋଡ଼ି ଦଉଛ, ଗୋଟେ କରୁଛ, ମିସ୍ତ୍ରୀ କାମ ସେମିତି ଲାଗୁରୁ?
ଆଜ୍ଞା, ମିସ୍ତ୍ରୀ କାମ ସେମିତି କ'ଣ କେହି ତ ଜନ୍ମରୁ ଶିଖିକିନା ଆସିନଥାନ୍ତି, ଯାହା କରୁ କରୁ ସବୁ ଶିଖନ୍ତି, ଯାହା ଏଇ ଦେଖି ଦେଖିକିନା ଯାହା ସେଇ ପ୍ରଭୁଙ୍କର
ଯେଉଁମାନେ କାମ ମିସ୍ତ୍ରୀ କାମ କରନ୍ତି, ସେମାନେ କାମ ଅଲଗା। ଆମେ ଦେଖିଥିଲୁ ଯେଉଁଦିନ ଆମର ନୂଆ ବର୍ଷ ଯେଉଁ ଥିଲା, ସେତେବେଳେ ଯେତେବେଳେ ସବୁ ଯାକ ଥରେ ଯାଇ କାମ କରୁଥିଲେ, ଯେଉଁ ଜଣଙ୍କର ଆଖି ଦୃଷ୍ଟି ଥିଲା ସେ କରୁଥିଲେ। ସେଥିପାଇଁ କହୁଛି, ଏଇଟା କରିବାର କାରଣ କ'ଣ, ଆପଣ କ'ଣ ପ୍ରେରଣା ମିଳୁଛି?
ଏଇଟା ଗୋଟେ ନିଆରା ଅନୁଭୂତି, ଏଇଟା ଖୁସି ଗୋଟେ ମିଳେ, ଆଉ କିଛି ନାହିଁ। କେବଳ ସେଇ ଲୋକମାନେ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଖୁସି ପାଇପାରୁନାହାନ୍ତି, କିନ୍ତୁ ଆମେ କିଞ୍ଚିତ ଖୁସି ପାଉଛୁ କିଛି ମାତ୍ରାର ସମୟ।
ଏଇ ଯେଉଁ ଗ୍ରୁପରେ ଯୋଡ଼ି ହେଇଛନ୍ତି ଷ୍ଟାର ଟେବୁଲ କେନ୍ଦ୍ରା, ଯେଉଁ ଆମର ଜଗନ୍ନାଥ ଟେବୁଲରେ ଯେଉଁ ଚୋରି ହେଇଛନ୍ତି, କହିବେ ଆଜି ପ୍ରଥମ ଘରକୁ ଆସିକି ଯେଉଁ ଆଳୁ ଛଡ଼େଇବା କିମ୍ବା ବରା ପିଆଜି କରି ବିକିବାଟା, ଏଇଟା କ'ଣ ତାର କ'ଣ ତା ଅର୍ଥ ମୋତେ କହିପାରିବେ?
ଅର୍ଥ ହେଉଛି, ଆମେ ଖବର ପାଇଥିଲୁ ଯେ କି ଗୋଟେ ପ୍ରଥମେ ଯେ କି ବହୁତ ଛୋଟ ପିଲା, ସେ ଯେଉଁ ଛୋଟ ଯୋଉଠି ଯେଉଁ ସମୟ ସେ ପାଠ ପଢ଼ିବାର ବୟସ, ସେ ସମୟ ସେ ରୋଜଗାର କ୍ଷମ ପାଇଁ ସେ ମାନେ ଚାରିଆଡ଼େ ରୋଜଗାର ପାଇଁ ବୁଲୁଥିଲେ, ଯେ କି ତାଙ୍କ ମାଆଙ୍କ ଦେହ ଖରାପ, ତାଙ୍କ ବାପାଙ୍କ ଦେହ ଖରାପ। କିନ୍ତୁ ସେଥିପାଇଁ ଆମ ଟ୍ରଷ୍ଟର ସଭାପତିଙ୍କ ସହିତ କଥାବାର୍ତ୍ତା କରି ଗୋଟେ ମିଟିଂ କରି ଯାଇକି ଗୋଟେ ଆମେ ସ୍ଥାୟୀ ବନ୍ଦୋବସ୍ତ ପାଇଁ।
ଠିକ୍ ଅଛି, ଆପଣ ସ୍ଥାୟୀ ବନ୍ଦୋବସ୍ତ କରୁଛନ୍ତି।
କାର୍ଯ୍ୟ ତ ଆପଣଙ୍କର ବହୁତ ଭଲ କହିଲେ ଚଳେ, ଯେ କି ଯେଉଁଟାକି ଆପଣ କେହି ଦୃଷ୍ଟିଗୋଚରକୁ ଆଣୁନାହାନ୍ତି। ବହୁତ ବି କିଛି କାମ ଅଛି ଯେ ଆପଣ ତାକୁ ଦୃଷ୍ଟିଗୋଚର ଆଣୁଛନ୍ତି, ଯେ କି ଆମ ଜିଲ୍ଲାପାଳଙ୍କ ଦ୍ୱାରା ବହୁତ କାମ ବି କରେଇଛନ୍ତି କି ଆମେ ବହୁତ ଖୁସି ଲାଗୁଛି ଦେଖିକିନା, ଯେ କି ଗର୍ବ ବି ଅନୁଭବ ହେଉଛି ଯେ କି ଆମରି ଗୋଟାଏ ଗାଁର, ଆମେ ଗୋଟାଏ ଗାଁର ପିଲା, ଯେ କି ଗାଁର ଭାଇ ବୋଲି ଜଣେ, ବହୁତ ଗର୍ବ ଅନୁଭବ ବି ହେଉଛି ଯେ କି ଆପଣଙ୍କ ଦ୍ୱାରା ବି ବହୁତ ଜନହିତକର କାର୍ଯ୍ୟ ହେଉଛି। ମୁଁ ଧନ୍ୟବାଦ ଦେବି ନାମ ଭାଇକି ଏବଂ ଷ୍ଟାର ଓଡ଼ିଶା ନ୍ୟୁଜ୍କୁ।
ଭାଇ ମୋର ପଛରେ ଅଛନ୍ତି, ସେ ଯାହା କହିଲେ ଆଉ ଟିକେ ମୁଁ ପଛରେ।
ବ୍ୟୁରୋ ହେଡ୍ ନବବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସବୁ ଠିକ୍ ଚାଲିଛି। ବରା ଭଲ ତେଲ ଦେଇ ଆଣିଛନ୍ତି, ସନଫ୍ଲାୱାର ତେଲ ଆଣିଛନ୍ତି ଏବଂ ଆମେ ସନଫ୍ଲାୱାର ତେଲ ଚାହୁଁଛୁ।